ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଇଜିଙ୍କ ଦ୍ୱାରସ୍ଥ ହେଲେ ଦମ୍ପତି। ପୁରୁଷୋତ୍ତମପୁର ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ସମେତ ହତ୍ୟା ଧମକ ହୋଇଥିବା ନେଇ ଥାନାରେ ମାମଲା ହୋଇଥିଲା। ଏ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନଥିବା ବେଳେ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦକ୍ଷିଣାଞ୍ଚଳ ଆଇଜି ବ୍ରହ୍ମପୁରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦମ୍ପତି। ସୂଚନାଯୋଗ୍ୟ ଯେ ପୁରୁଷୋତ୍ତମପୁର ଥାନା ଅଞ୍ଚଳର ଜନୈକା ମହିଳା ନିଜ ଘରେ ଏକୁଟିଆ ରହିଥିଲେ। ଏହି ସମୟରେ ତାଙ୍କ ସ୍ୱାମୀଙ୍କଠାରୁ ଟଙ୍କା ନେଇଥିବା ଉକ୍ତ ଗ୍ରାମର ଶ୍ରୀକାନ୍ତ ପାଢ଼ୀ ବକେୟା ଟଙ୍କା ଫେରସ୍ତ କରିବା ବାହାନାରେ ମହିଳାଙ୍କ ଘରକୁ ଆସି ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏହାପରେ ମହିଳାଙ୍କ କିଛି ଉଲଗ୍ନ ଫଟୋ ମୋବାଇଲରେ ଉଠାଇବା ସହିତ ସ୍ୱାମୀକୁ 1 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଫୋନ୍ ଯୋଗେ ଦାବି କରିଥିଲେ। ଏନେଇ ମହିଳା ଜଣକ ଥାନାରେ ଗତ ଅଗଷ୍ଟ ମାସ 1 ତାରିଖରେ ଅଭିଯୋଗ କରିଥିଲେ। ଏ ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଅନ୍ୟପକ୍ଷରେ ଅଭିଯୁକ୍ତ ଶ୍ରୀକାନ୍ତ ପୀଡ଼ିତା ମହିଳାଙ୍କ ସ୍ୱାମୀଙ୍କୁ କେସ୍ ଉଠାଇବା ପାଇଁ ଧମକ ଦେବା ସହିତ ମାରପିଟ ମଧ୍ୟ କରିଥିଲେ। ଏଥିସହିତ ପରିବାରର ସମସ୍ତଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ପୁଣି ଥରେ ଅକ୍ଟୋବର ମାସ 13 ତାରିଖରେ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇ ପୁଣି ଏକ ଅଭିଯୋଗ କରିଥିଲେ। ତେବେ ଏହା ପରେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ପୀଡ଼ିତା ମହିଳା ଜଣକ ଅଭିଯୋଗ କରିଛନ୍ତି। ନିଜର ଏବଂ ପରିବାରର ସଦସ୍ୟଙ୍କ ଜୀବନ ଉପରେ ବିପଦ ଥିବା ନେଇ ଉଭୟ ଦମ୍ପତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ସତ୍ୟବ୍ରତ ଭୋଇଙ୍କୁ ସାକ୍ଷାତ କରି ଦାବି ଜଣାଇଛନ୍ତି।
ମୋ ସ୍ୱାମୀ ଟଙ୍କା ଦେଇଥିଲେ, ତାଙ୍କେ ଯୋଡ଼ନରେ ନାଇଁ, ଯୋଡ଼ନରେ ରହୁଛନ୍ତି ତ ମୋତେ କହିଲେ ତୁ ଟିକେ ମାଗେ, ମୁଁ ଫୋନ୍ କଲେ ସିଏ ଉଠଉନି କହିବାରୁ ମୋ ପାଖରେ ନମ୍ବର ନଥିଲା। ମୁଁ ତା ମା ବାପାକୁ ନମ୍ବର ମୋ ପୁଅ ହାତରେ ମାଗି ଆଣିଲି। ଆଣିବାରୁ ସିଏ ଫୋନ୍ କଲି, ଫୋନ୍ ମୋ ସ୍ୱାମୀ କହିଲେ ତୁ ଟିକେ ଫୋନ୍ କରି ଖାଲି ପଇସା କଥା ପଚାରେ, 7000 ନେଇଛ ଦେବ କି କହିବାରୁ ମୁଁ ପଚାରିଲି, ନା ହଁ ମୁଁ ନେଇଛି 7000ଟା, ଆଉ ଧରିକି ଯାଉଛି କହିଲା। 2 ଘଣ୍ଟା ସମୟରେ ମୋ ଘରେ ପଶି ମୋତେ ଏମିତି ସବୁ ଝୁଣା ରମ୍ପା ଛିଣ୍ଡା ଛିଣ୍ଡି ଛାୟା ବ୍ଲାଉଜ ସବୁ ଚିରି ମୋତେ ଓଦ ବସ୍ତ୍ର ଲଙ୍ଗଳା କରି ମୋର ଫଟୋ ଉଠେଇଲା। ସିଏ ଜୋର ଜବରଦସ୍ତି ମୋ ଘରେ ପଶି ମୋ ତଣ୍ଟି ଚିପି ମୋ ପାଟିକୁ ଧରି ମୋତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତୋ ମାଇକିନାର ଲଙ୍ଗଳା ଫଟୋ ଫେସବୁକ୍ରେ ଛାଡ଼ିବି। 31/7/2023ରେ ମୋ ଘରକୁ ଆସିଥିଲା। ମୁଁ 1/8/2023ରେ ଥାନାରେ ଜଣେଇଲି। ପୁରୁଷୋତ୍ତମପୁର ଥାନା।
ଶ୍ରୀକାନ୍ତ ପାଢ଼ୀକି 7000 ଟଙ୍କା ଦେଇଥିଲି। 7000 ଟଙ୍କା ଯେତେବେଳେ ମୁଁ ସେତେବେଳେ ଜୋଡ଼ନରେ ରହୁଥିଲି। ମୁଁ ଯିବାର ବର୍ଷେ ଦେଢ଼ ବର୍ଷ ହେଲା। ଆଉ ମୁଁ ଯେତେବେଳେ ତାକୁ ଫୋନ୍ କଲି, ତାଙ୍କ ଘରକୁ ପଠେଇଲି ମୋ ପୁଅକୁ ନମ୍ବର ଆଣିବାକୁ ଯିବ। ତାଙ୍କ ମାଆକୁ କହିଲେ କ'ଣ ବାପା ପଇସା ନେଇଛି ରେ? ମୁଁ ଆଉ କିଛି କହିଲି, ମୁଁ କହିଲି ନମ୍ବରଟା ଦିଅ। ନମ୍ବରଟା ଯେତେବେଳେ 10 ଥର କଲ୍ କଲି, ସେ 10 ଥର କଲ୍ ଉଠେଇଲାନି। ଯେତେବେଳେ ମୋ ମାଇକିନାକୁ କହିଲି ବାପାରେ ଆଉ ତା ପାଖକୁ ଫୋନ୍ଟା କରେ। ସେ ସ୍ତ୍ରୀ ଶୋଇଥିଲା, ତାକୁ ନଙ୍ଗଳା କରିକି ମୋତେ ଭିଡ଼ିଓ କଲ୍ କରି ଦେଖେଇଲା। 7000 ଟଙ୍କା ଦେବୁ କ'ଣ ଦେବି ରେ, ତୁ ମୋତେ ଲକ୍ଷେ ଟଙ୍କା ଦେବୁ, ମୋ ତୋ ମାଇକିନାର ଫେସବୁକ୍ ମୋ ମାଇକିନାକୁ ନଙ୍ଗଳା କରିକିରି ଫଟୋ କାଢ଼ିକି ଦେଖୁଛି, ଦେହରେ ଅସ୍ତବ୍ୟସ୍ତ ନାହିଁ। ହଁ, ମୋ ପାଖକୁ ଭିଡ଼ିଓ କଲ୍ କରି ଦେଖେଇଛି। ଆଉ ଫଟୋ ତା ପାଖରେ ଅଛି, ତା ପାଖରେ ଫଟୋଟା ଅଛି। ଆଉ ଥାନାରେ ଦେଲି, ଛତ୍ରପୁର ଯାଇଥିଲି, ଦୁଇଥର କମ୍ପ୍ଲେନ୍ ଦେଲି। ସିଏ କହିଲା ମୋ ହାତରେ ପୁଲିସ ପକେଟ ଧରୁଛି। ମୋ ମାମୁଁ, ତାର ମାମୁଁ ଯିଏ ଅଛି ନା କୈଳାସ ମାମୁଁ ଯେଉଁ 16ର, ସେ କହୁଛି ମୋ ମାମୁଁ ପାକେଟେ ପଇସା ଧରି ବୁଲୁଛି ପୁଲିସ।